ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ସରକାର କହିଛନ୍ତି ବହୁତ ବଡ଼ ଘୋଷଣା। ଅନାଥ ପିଲାମାନେ ପାଇବେ ଏଥର ମାସିକ ଭତ୍ତା ସହିତ 10 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିନେବା କେଉଁ ପରିସ୍ଥିତିରେ ଅନାଥ ପିଲାମାନେ ପାଇପାରିବେ 10 ଲକ୍ଷ ଟଙ୍କା। ତେବେ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ସବୁ ସ୍କିମ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କରିଛନ୍ତି ଅନାଥ ପିଲାମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। କରୋନା ଜନିତ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଅନାଥ ପିଲାମାନେ ପାଇପାରିବେ ମାସିକ ଭତ୍ତା ସହିତ 10 ଲକ୍ଷ ଟଙ୍କା ଏବଂ ପିଏମ୍ କେୟାର୍ସରୁ ମିଳିବ ସହାୟତା ରାଶି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କରୋନା ଭୂତାଣୁ ପ୍ରଭାବିତ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି। ମୋଦି ସରକାରଙ୍କର 7 ବର୍ଷ ପୂରଣ ପୂର୍ବରୁ ଏହି ଘୋଷଣା କରାଯାଇଛି। କରୋନା ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ 18 ବର୍ଷ ବୟସରେ ମାସିକ ଭତ୍ତା ଦିଆଯିବ। 23 ବର୍ଷ ହେଲା ପରେ ପିଏମ୍ କେୟାର୍ସ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯିବ। ସେମାନଙ୍କର ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ଶିକ୍ଷା ଋଣ ପାଇବାରେ ସହାୟତା ଯୋଗାଇ ଦିଆଯିବ। ଏହାକୁ ପିଏମ୍ କେୟାର୍ସ ଫଣ୍ଡ ବହନ କରିବ। ଏହିପରି ପିଲାମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତୀୟ ଅଧୀନରେ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, କୋଭିଡ କାରଣରୁ ପିତାମାତା ହରାଇଥିବା ପିଲାମାନଙ୍କ ସହିତ ସରକାର ଛିଡ଼ା ହୋଇଛନ୍ତି। ଏହିପରି ପିଲାମାନେ 18 ବର୍ଷ ବୟସ ହେବା ପରେ ମାସିକ ଷ୍ଟାଇପେଣ୍ଡ ପାଇବେ ଏବଂ ପିଏମ୍ କେୟାର୍ସରୁ 23 ବର୍ଷ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ପାଣ୍ଠିରୁ ପାଇବେ। କୋଭିଡରେ ପିତାମାତା ହରାଇଥିବା ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ନିଶ୍ଚିତ କରାଯିବ। ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଶିକ୍ଷା ଋଣ ପାଇବାରେ ସାହାଯ୍ୟ କରାଯିବ ଏବଂ କେୟାର୍ସରୁ ଏହି ଋଣ ଉପରେ ସୁଧ ଦିଆହେବ। 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆୟୁଷ୍ମାନ ଭାରତ ଅଧୀନରେ 5 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ବୀମା ପାଇପାରିବେ ଏବଂ ପିଏମ୍ କେୟାର୍ସ ଦ୍ୱାରା ପ୍ରିମିୟମ୍ ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିନେବା ପ୍ରଧାନମନ୍ତ୍ରୀଙ୍କ ଏହି ସ୍କିମ୍ରେ କ'ଣ ସବୁ ଅନାଥ ପିଲାମାନଙ୍କ ପାଇଁ ସୁବିଧା ରଖାଯାଇଛି। ଏହି ସ୍କିମ୍ରେ ପିଲାଙ୍କ ନାମରେ ଫିକ୍ସ ଜମା କରାଯିବ। ଯେମିତିକି ପିଏମ୍ କେୟାର୍ସ ଅଧୀନରେ ସ୍ୱତନ୍ତ୍ର ପରିକଳ୍ପିତ ସ୍କିମ୍ ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କୁ 18 ବର୍ଷ ବୟସରେ ପହଞ୍ଚିବା ପାଇଁ 10 ଲକ୍ଷ ଟଙ୍କା କର୍ପସ୍ ସୃଷ୍ଟି କରିବାକୁ ସହଯୋଗ କରାଯିବ ଏବଂ 18 ବର୍ଷ ବୟସରୁ ମାସିକ ଆର୍ଥିକ ସହାୟତା ଷ୍ଟାଇପେଣ୍ଡ ଦେବା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ 5 ବର୍ଷ ପାଇଁ ଉଚ୍ଚଶିକ୍ଷା ସମୟରେ ତାଙ୍କର ବ୍ୟକ୍ତିଗତ ଆବଶ୍ୟକତା ଯତ୍ନ ନେବାକୁ ଏବଂ 23 ବର୍ଷ ବୟସରେ ପହଞ୍ଚିବା ପରେ ସେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ବ୍ୟବହାର ପାଇଁ କର୍ପସ୍ ପରିମାଣରୁ 10 ଲକ୍ଷ ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା ବିଦ୍ୟାଳୟ ଶିକ୍ଷା 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କ'ଣ ସୁବିଧା କରାଯାଇଛି। ଶିଶୁକୁ ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟରେ କିମ୍ବା ଏକ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ ଦିଆଯିବ। ଯଦି ପିଲାଟି ଏକ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ ହୁଏ, ତେବେ ଆରଟିଇ ମାନଦଣ୍ଡ ଅନୁଯାୟୀ ଦେୟ ପିଏମ୍ କେୟାର୍ସରୁ ଦିଆଯିବ। ୟୁନିଫର୍ମ, ପାଠପୁସ୍ତକ ଏବଂ ନୋଟବୁକ୍ ପାଇଁ ପିଏମ୍ କେୟାର୍ସରୁ ଦିଆଯିବ। ତେବେ ଆସନ୍ତୁ ଜାଣିନେବା ବିଦ୍ୟାଳୟ ଶିକ୍ଷା 11ରୁ 18 ବର୍ଷ ମଧ୍ୟରେ ପିଲାଙ୍କ ପାଇଁ କ'ଣ ସୁବିଧା ଅଛି। ପିଲାଟିକୁ କେନ୍ଦ୍ର ସରକାରଙ୍କ ଯେକୌଣସି ଆବାସିକ ବିଦ୍ୟାଳୟ ଯଥା ସୈନିକ ସ୍କୁଲ, ନବୋଦୟ ବିଦ୍ୟାଳୟ ଇତ୍ୟାଦିରେ ଆଡ଼ମିସନ୍ ଦିଆଯିବ। ଯଦି ଶିଶୁଟି ଅଭିଭାବକ, ଜେଜେବାପା, ସମ୍ପ୍ରସାରିତ ପରିବାରର ତତ୍ତ୍ୱାବଧାନରେ ରୁହେ, ତାହେଲେ ତାଙ୍କୁ ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଡେ ସ୍କୁଲ ଭାବରେ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ ଦିଆଯିବ। ଯଦି ପିଲାଟି ଏହି ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ ହୁଏ, ତେବେ ଆରଟିଇ ନିୟମ ଅନୁଯାୟୀ ଦେୟ ପିଏମ୍ କେୟାର୍ସରୁ ଦିଆଯିବ। ୟୁନିଫର୍ମ, ପାଠ୍ୟପୁସ୍ତକ ଏବଂ ନୋଟବୁକ୍ ଉପରେ ପିଏମ୍ କେୟାର୍ସରୁ ଦିଆଯିବ। ଚାଲନ୍ତୁ ଜାଣିନେବା ଉଚ୍ଚ ଶିକ୍ଷା ପାଇଁ କ'ଣ ସବୁ ସମର୍ଥନ ରହିଛି। ବିଦ୍ୟମାନ ଶିକ୍ଷା ଋଣ ନିୟମ ଅନୁଯାୟୀ ଭାରତର ବୃତ୍ତିଗତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ପାଇଁ ଶିକ୍ଷା ଋଣ ପାଇବାରେ ଉକ୍ତ ପିଲାଙ୍କୁ ସହାୟତା କରାଯିବ। ଏହି ଋଣ ଉପରେ ସୁଧ ପିଏମ୍ କେୟାର୍ସରୁ ହିଁ ପ୍ରଦାନ କରାଯିବ। ଏକ ବିକଳ୍ପ ଭାବରେ ସରକାରୀ ନିୟମ ଅନୁଯାୟୀ ସ୍ନାତକୋତ୍ତର ଧନ୍ଦାମୂଳକ ପାଠ୍ୟକ୍ରମ ପାଇଁ ଟ୍ୟୁସନ୍ ଫି ପାଠ୍ୟକ୍ରମ ଫି ସହିତ ସମାନ ଛାତ୍ରବୃତ୍ତି କେନ୍ଦ୍ର କିମ୍ବା ରାଜ୍ୟ ସରକାରୀ ଯୋଜନା ଅଧୀନରେ ଏହିପରି ପିଲାମାନଙ୍କୁ ପ୍ରଦାନ କରାଯିବ। ଆସନ୍ତୁ ଜାଣିନେବା ଏହିଭଳି ପିଲାମାନଙ୍କ ପାଇଁ କ'ଣ ସବୁ ସ୍ୱାସ୍ଥ୍ୟ ବୀମା ରହିଛି। ଏହିଭଳି ପିଲାମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ପିଏମ୍ଜେଏୱାଇ ଅଧୀନରେ ସମସ୍ତ ଶିଶୁ ହିତାଧିକାରୀ ଭାବରେ ନାମ ଲେଖାଇବେ। 5 ଲକ୍ଷ ଟଙ୍କାର ବୀମା ହେବ। 18 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପିଲାମାନଙ୍କ ପାଇଁ ପ୍ରିମିୟମ୍ ରାଶି ପିଏମ୍ କେୟାର୍ସ ଦ୍ୱାରା ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଲାଣି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓକୁ ନେଇ।